ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ବିପିନ ଦାସ 16,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜିଲ୍ଲାର ପଞ୍ଚାୟତମାନଙ୍କରେ ଲାଗିଥିବା ଏଲ୍ଇଡି ଲାଇଟ୍ ବିଲ୍ ପାସ୍ ପାଇଁ ମଧ୍ୟସ୍ଥି ଶକ୍ତିପ୍ରସାଦ ମହାନ୍ତିଙ୍କ ମାଧ୍ୟମରେ ଏହି ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ବିଭାଗ ଚଢ଼ାଉ ସମୟରେ କାର୍ଯ୍ୟାଳୟ ପରିସରରୁ ମଧ୍ୟସ୍ଥି ନିକଟରୁ ଏହି ଟଙ୍କା ଧରାପଡ଼ିଛି। ପଞ୍ଚମ ଓ ଷଷ୍ଠ ପର୍ଯ୍ୟାୟର ବିଲ୍ ପାସ୍ କରିଦେବା ପାଇଁ 32,000 ଟଙ୍କା ଲାଞ୍ଚ ମାଗିଥିଲେ।
ଆଖଣ୍ଡଳମଣି ଇଲେକ୍ଟ୍ରିକାଲ୍ସ କନଷ୍ଟ୍ରକ୍ସନର ପ୍ରୋଜେକ୍ଟ କୋଅର୍ଡିନେଟର ଜଗମୋହନ ପଣ୍ଡା ନାମକ ଜଣେ ଅଭିଯୋଗକାରୀ ଗତକାଲି ଅଭିଯୋଗ କରିଥିଲେ ଯେ ଡିଆର୍ଡିଏ ଢେଙ୍କାନାଳର କନିଷ୍ଠ ଯନ୍ତ୍ରୀ ବିପିନ ଦାସ ତାଙ୍କର ବାକି ଥିବା 27 ଲକ୍ଷ ଟଙ୍କାର ଏରିୟର ବିଲ୍ ପାଇଁ, ଯାହାକି 6ଟା ବିଲ୍ ତାଙ୍କୁ ମିଳିଛି ଏବଂ ତାପର ବିଲ୍ ଗୁଡ଼ାକ ପାଇଁ ତାଙ୍କୁ 32,000 ଟଙ୍କା ଲାଞ୍ଚ ମାଗିଛନ୍ତି ଏବଂ ଆଜି ସେ ଟଙ୍କା ନେବାକୁ ତାରିଖ ସ୍ଥିର କରିଛନ୍ତି। ଏ ସମ୍ବନ୍ଧରେ କଟକ ଭିଜିଲାନ୍ସ ଥାନା କେସ୍ ନମ୍ବର 17/2000 ରୁଜୁ କଲା ପରେ ବିଧିବଦ୍ଧ ପଦକ୍ଷେପ ନେଇ ଆଜି ଦିନ ଅପରାହ୍ନ 3 ଘଣ୍ଟା 35 ମିନିଟ୍ ସମୟରେ ପିଡି ଡିଆର୍ଡିଏଙ୍କ ଅଫିସ ଭିତରେ ସମ୍ମୁଖରେ ଜେଇ ଅଭିଯୁକ୍ତ ଜେଇ ବିପିନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଶକ୍ତିପ୍ରସାଦ ମହାନ୍ତି ଅଭିଯୋଗକାରୀ ଜଗମୋହନ ପଣ୍ଡାଙ୍କ ଠାରୁ 16,000 ଟଙ୍କା ଗ୍ରହଣ କରିଥିଲେ ଏବଂ ସେହି ସମୟରେ ଭିଜିଲାନ୍ସ ତାଙ୍କୁ ଘଟଣାସ୍ଥଳରେ ଧରିଥିଲା। ସେ ତତ୍କ୍ଷଣାତ୍ ଉଭୟଙ୍କ ଟେଲିଫୋନ୍ ଯାଞ୍ଚ କଲା ବେଳକୁ ଜଣାପଡ଼ୁଛି ଯେ ଜେଇ ବିପିନ ଦାସ ମଧ୍ୟ ଶକ୍ତିପ୍ରସାଦ ସେଠୀକୁ ଫୋନ୍ କରି 3:23ରେ ମଧ୍ୟ ଡାକିଛନ୍ତି। ତାପରେ ଶକ୍ତିପ୍ରସାଦ ସେଠୀ ମଧ୍ୟ କହିଛନ୍ତି ଯେ ବିପିନ ଦାସଙ୍କ ନିର୍ଦ୍ଦେଶ କ୍ରମେ ସେ ଟଙ୍କା ଅଭିଯୋଗକାରୀ ଜଗମୋହନ ପଣ୍ଡାଙ୍କଠୁ ନେଉଥିଲେ। ସେ ସମ୍ବନ୍ଧୀୟ ଯେଉଁ ଫାଇଲ୍ ଆମେ ବି ଜବତ କରିଛୁ। ଆଉ ଶକ୍ତିପ୍ରସାଦ ମହାନ୍ତିଙ୍କର ହାତ ଘଟଣାସ୍ଥଳରେ ଧରିବାରୁ ଯେଉଁ କେମିକାଲ ମିଶା ଆମର ପାଉଡ଼ର, ସେ ମଧ୍ୟ କେମିକାଲ ରିଆକ୍ସନ୍ ଦେଇ ଲାଲ ରଙ୍ଗ ହେଇଛି। ତାଙ୍କର ପଦକ୍ଷେପ ବର୍ତ୍ତମାନ ଉଭୟଙ୍କୁ ପୋଲିସରେ ଅଟକ କରାହେଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ବର୍ତ୍ତମାନ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ କୋଭିଡ଼ ଟେଷ୍ଟ ପାଇଁ ପଠାହେଇଛି। ପିଡି ଡିଆର୍ଡିଏର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅନ୍ୟମାନଙ୍କଠୁ ସେ ବିଷୟରେ ପଚରାଉଚରା ଚାଲିଛି ଏବଂ ଅଭିଯୁକ୍ତ ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଦାଖଲ କରିଛି। ଯେହେତୁ ଭିଜିଲାନ୍ସରେ ବହୁତ ଗୁଡ଼ିଏ ପେପର ୱାର୍କସ ଅଛି, କାମ ତଦନ୍ତ ଜାରି ରହିଛି।
ତେବେ ଆଜି 16,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।